ଜଗନ୍ନାଥ କାଳିଆ ସାନ୍ତଙ୍କର ବେଶ ଶୃଙ୍ଗାର ସରି ସାରିଲା ପରେ ଏପଟେ ଦେବୀ ସୁଭଦ୍ରାଙ୍କର ମଙ୍ଗଳ ଆଳତୀ କରାଗଲା। ଆପଣମାନେ ଦେଖୁଛନ୍ତି କିପରି ଭାବରେ, କାହିଁକିନା କେତେ ରଥ ଉପରେ ବିରାଜମାନ କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଦେବୀ ସୁଭଦ୍ରାଙ୍କର ପାଖରେ ସିଙ୍ଗାରୀ ସେବକ ଆସି ପହଞ୍ଚାରିଲା ପରେ ମଙ୍ଗଳ ଆଳତୀ ନୀତି ସମ୍ପାଦିତ କରାଯାଉଛି। ରଥରେ କେତେବେଳେ କେଉଁଠି କରାଯିବ, କ'ଣ ହବ, ତାହା ଆପଣ ଜାଣିବା ଏତେ ସହଜ ନୁହଁ ଆଜ୍ଞା। କାହିଁକି ନା କାଳିଆ ସାନ୍ତ ଅଛନ୍ତି ସିଂହଦ୍ୱାର ଆଗରେ। ଯେଉଁ କଥା ବଡ଼ ଭାଇ କହୁଥିଲେ ଆଜ୍ଞା, ବଳଗଣ୍ଡି ପାଖାପାଖି ହୋଇଯାଇଛନ୍ତି ବଳଭଦ୍ର ବଡ଼ବାଡ଼ ସାମନ୍ତ। ଦେବୀ ସୁଭଦ୍ରା ଠିକ୍ ଯେଉଁ ମାର୍କେଟ ଛକ ଅଛନ୍ତି, ସେଇଠାରେ ହିଁ ବିରାଜମାନ କରିଛନ୍ତି। ଦେବୀ ସୁଭଦ୍ରାଙ୍କର ଯେଉଁ ମଙ୍ଗଳ ଆଳତୀର ଆପଣମାନେ ଦର୍ଶନ କରୁଥିଲେ, ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲମ ଯୋଗ ମାୟା ସ୍ମରା। ଯୋଗ ମାୟା ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଆମ ଭିତରେ ଥିବା ମାୟାକୁ କାଟି ଦିଅନ୍ତି। ଯୋଗକୁ ହିଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ରଖନ୍ତି। ଯୋଗ ଅର୍ଥାତ୍ ମହାପ୍ରଭୁଙ୍କୁ।